Hello viewers, ନମସ୍କାର। It's a new day and we are back with brand new episode of News 7 presents Taste the Best. ଆଜିର News 7 ର ଏଇ episode is one of those ଯୋଉଟାକି ଆମେ ଟୋଟାଲି ଡେଡିକେଟ୍ କରିବୁ ଆମର ଭେଜିଟେରିଆନ୍ ଭିଉଅର୍ସଙ୍କ ପାଇଁ। ତ ଆଜିର ଦୁଇଟାକ ରେସିପିଜ୍ ଯେଉଁ ଆମେ ହ୍ୟାଣ୍ଡ କ୍ୟୁରେଟ୍ କରିଛୁ ଆପଣଙ୍କ ପାଇଁ, it's going to be totally vegetarian with very less oil ଆଉ ନୋ ମଇଦା, ନୋ ବଟର୍। ତ ଏତେ ହେଲ୍ଦି ସାଉଣ୍ଡିଂ ରେସିପିଜ୍କୁ ଜମା ବି ୱେଟ୍ କରିବାନି ଶିଖିବାରେ। Let's straight away go to our home chef ଆଉ ତାଙ୍କଠୁ ହିଁ ଜାଣିନେବା କି ଏଇ ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଗ୍ରୀନଉଡ୍ ଆପାର୍ଟମେଣ୍ଟ, ପାତ୍ରପଡ଼ା, ଭୁବନେଶ୍ୱରରେ। ଆଉ ଆମ ସହିତ ଅଛନ୍ତି ଆଜିର home chef Sasmita ma'am. Welcome to the show, ma'am.
Thank you.
Madam, ଆଜି ଦୁଇଟା ୟୁନିକ୍ ରେସିପିଜ୍ ଆପଣ ଆମର ଭ୍ୟୁଅର୍ସଙ୍କ ପାଇଁ କ'ଣ ଚୁଜ୍ କରିଛନ୍ତି?
ପ୍ରଥମେ ମୁଁ ଗୋଟେ ଅଟାରେ କେକ୍ ବନେଇବି। ସେଇଟା ଯେହେତୁ ଆଜିକାଲି ଅଟାଟା ଦେହ ପାଇଁ ଭଲ, ମଇଦା ଜମାରୁ ହାଇଜେନିକ୍ ନୁହଁ। ମଇଦା ଖାଇଲେ ବିଭିନ୍ନ ପ୍ରକାର ରୋଗ ହେଉଛି।
ହେଲ୍ଥ କନସିୟସ୍ ଲୋକ ସ୍କିପ୍ କରିଦେଉଛନ୍ତି।
ସମସ୍ତେ ସେଥିପାଇଁ ମୁଁ ଅଟାରେ ଆଜି ଗୋଟେ କେକ୍ ବନେଇବି।
ତା ପାଇଁ ମ୍ୟାମ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛନ୍ତି?
ତା ପାଇଁ ମୁଁ ନେଇଛି ଅଟା ଆଉ ଗ୍ରାଇଣ୍ଡିଙ୍ଗ କରିକି ହାଫ୍ କପ୍ ଚିନି ଆଉ କ୍ଷୀର ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ତେଲ, ଅଏଲ୍, ରିଫାଇଣ୍ଡ ଅଏଲ୍ ଆଉ କାଜୁ କିସମିସ୍ ଆଉ କିଛି ଟୁଟି ଫ୍ରୁଟି ମଧ୍ୟ ନେଇଛି ଆଉ ଭ୍ୟାନିଲା ଏସେନ୍ସ ନେଇଛି ଆଉ ଏଟା କୋକୋ ଚକୋଲେଟ୍ ଫ୍ଲେଭର ପାଇଁ କୋକୋ ପାଉଡ଼ର କିଛି ନେଇଛି।
ଆଚ୍ଛା, ତାହେଲେ ମ୍ୟାମ୍ ଆମର ଫର୍ଷ୍ଟ ରେସିପି ହେବାକୁ ଯାଉଛି ଗୋଟେ ଅଟା କେକ୍, ଯେଉଁଟାରେ କି ଆପଣ ଟୁଟି ଫ୍ରୁଟି, ଡ୍ରାଇ ଫ୍ରୁଟ୍ ଆଉ ଚକୋଲେଟ୍ ଫ୍ଲେଭର ଦେବେ। ମ୍ୟାଡ଼ାମ୍, ପ୍ରଥମ ଷ୍ଟେପ୍ଟା କ'ଣ ରହିବ?
ପ୍ରଥମେ ଆମେ ତେଲ ନେବା, ଅଏଲ୍ ନେବା, ରିଫାଇଣ୍ଡ ଅଏଲ୍ ଏଇଟା ନେଇଛି ମୁଁ। ଏଇଟାରେ 4 ଚାମଚରୁ 5 ଚାମଚ ରିଫାଇଣ୍ଡ ଅଏଲ୍ ପକାହେବ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଛି ଚିନି, କାରଣ ଚିନିଟା ଅଏଲ୍ରେ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗେ। ଏ ଚିନି ଆଉ ଅଏଲ୍କୁ ଆମେ କିଛି ସମୟ ଫେଣ୍ଟିବା, ମିକ୍ସ କରିଦେବା।
ଯେହେତୁ ଭ୍ୟୁଅର୍ସ, ଏଇଟା ଆମେ ଟୋଟାଲି ଆମର ହେଲ୍ଥ କନସିୟସ୍ ଯେତିକି ବି ଭ୍ୟୁଅର୍ସ ଅଛନ୍ତି ତାଙ୍କ ପାଇଁ ଆମେ ଏଇଟା ସ୍ପେସିଫିକାଲି ଦେଖାଉଛୁ, ଯେହେତୁ ଆମେ ସମସ୍ତେ ଡେଜର୍ଟ ଖାଇବାକୁ ବହୁତ ଭଲ ପାଇଥାଉ, ଏସ୍ପେଶାଲି ବେକ୍ଡ ଆଇଟମ୍ସର। ଯଦି ଆମେ ବେକ୍ କରୁଥାଉ ତ ଏଇଟା ବହୁତ ହି ଟେମ୍ପଟିଂ ଲାଗେ ଆମକୁ, but because of certain reasons ଆମେ ଖାଇପାରିନଥାଉ, ଯେହେତୁ କମେଇକି ସେଥିରେ ବଟର୍ ଥାଏ, ମଇଦା ଥାଏ। ବଟ୍ ମ୍ୟାମ୍ ଏଇଠି ଓନ୍ଲି ରିଫାଇଣ୍ଡ ଅଏଲ୍ ୟୁଜ୍ କଲେ, ତା ସହିତ ଆମେ ପୁରା ଟୋଟାଲି ଏଇଟାକୁ ହୋଲ୍ ହ୍ୱିଟ୍ ଫ୍ଲାୱାରରେ କରୁଛେ, ମଇଦା ଆଦୌ ଆମେ ୟୁଜ୍ କରୁନେ।
ଏବେ ତେଲ ଆଉ ଚିନି ମିକ୍ସ ହେଇଗଲା। ଏବେ ମୋତେ କ୍ଷୀର ଦିଅନ୍ତୁ। ଏଇଟା ବଏଲ୍ଡ ହେଇଥିବା କ୍ଷୀର, ତେଣୁ ଏଇଟା କିଛି ଦେହ ପାଇଁ ବି ବହୁତ ଭଲ। ମାନେ ଏଥିରେ ଆମକୁ ବନେଇବାର ଅଛି ଅଟା କେକ୍ଟା।
ଲଗଭଗ କେତେ କ୍ଷୀର ଆମକୁ ଦରକାର ପଡ଼ିବ ମ୍ୟାମ୍?
ଏଇଟା ହାଫ୍ ଲିଟର କ୍ଷୀର, ହାଫ୍ ଲିଟର କ୍ଷୀର ଦେଲେ।
ମ୍ୟାଡ଼ାମ୍, ଏଇଠି ଯୋଉ କ୍ଷୀର
ଏଇଠି ଯେଉଁ କ୍ଷୀର ୟୁଜ୍ କଲେ, ହଁ, ଏଇଟା ବି ଉଷୁମ କ୍ଷୀର, ଉଷୁମ କ୍ଷୀର ଦିଆଯାଏ। ମୁଁ ଉଷୁମ କ୍ଷୀର ବି ରଖିଥିଲି, ଟିକେ ହେଇଯାଇଛି, କିନ୍ତୁ ଉଷୁମ ଅଛି, ଏଇଟା ଚଳିବ।
ଏଇଟା ମାନେ ଆମେ ଯୋଉ ୟୁଜ୍ କଲେ ଏଇଟା ରୁମ୍ ଟେମ୍ପରେଚରରେ?
ରୁମ୍ ଟେମ୍ପରେଚରରେ ଅଛି। ଦେନ୍ ଅଟାଟା ଦିଅନ୍ତୁ। ଏ ଅଟା ଅଛି 250 ଗ୍ରାମ। ଅଳ୍ପ ଅଳ୍ପ ପକେଇକି ତାକୁ ମିକ୍ସ
କଣ୍ଟିନ୍ୟୁଅସଲି ଆମକୁ stir କରିବାକୁ।
ଆମକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଏଇଟା ମିକ୍ସ ହେଇଗଲାଣି। ଏବେ ଆମକୁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରଟା ପ୍ରଥମେ ଦିଅନ୍ତୁ।
କେତେ କେତେ ବେକିଂ ସୋଡ଼ା ଆଉ ପାଉଡର ୟୁଜ୍ ହେବ?
ବେକିଂ ପାଉଡ଼ର, ଏଇଟା ମୁଁ ବେକିଂ ପାଉଡ଼ର ନେଇଛି, ବେକିଂ ପାଉଡ଼ର 1.5 ଚାମଚ ଆଉ ବେକିଂ ସୋଡ଼ା, ଏଇଟା ବେକିଂ ସୋଡ଼ା ଦିଅନ୍ତୁ। ବେକିଂ ସୋଡ଼ାଟା ହାଫ୍ ଚାମଚରୁ ଟିକେ ଅଧିକା।
ମ୍ୟାଡ଼ାମ୍, ବେସିକାଲି ତ କେକ୍ରେ ସବୁ ଜିନିଷ ପ୍ରପୋର୍ସନ୍ ଉପରେ ହିଁ ଡିପେଣ୍ଡ କରେ। ଆମର ମାନେ ଫ୍ଲୋର୍ କେତେ ରହିବ, ତାପରେ ତେଲ କେତେ ରହିବ। ବେକିଂ ସୋଡ଼ା ଆଉ ବେକିଂ ଯେଉଁ ପାଉଡର ଆମର, ତାକୁ ନେଇକି ସମସ୍ତେ କନଫ୍ୟୁଜନରେ ଥାଆନ୍ତି। ଅଧିକା ବେଶୀ କମ୍ ଏମିତି ହେଇଗଲେ ବହୁତ
ସେ କନଫ୍ୟୁଜନଟାକୁ ମୁଁ ଦୂର କରିବା ପାଇଁ ମୁଁ କହୁଛି ଯେ ଆମେ ବେକିଂ ସୋଡ଼ା ଏଥିରେ କମ୍ ପକାଇବା, ତାକି ହାଫ୍ ଚାମଚ, ଆଉ ବେକିଂ ପାଉଡ଼ର 1.5 ଚାମଚ। ଦେନ୍ ଆମେ କାଜୁ ଆଉ ଟୁଟି ଫ୍ରୁଟିକୁ ପକାଇବା।
ଆପଣ କୋକୋ ପାଉଡରରେ ଟିକେ ଗୋଳେଇଲେ ତାକୁ।
କାଜୁ ଅଳ୍ପ ପକାଇବା। କାଜୁଟାକୁ ଟିକେ ଭାଙ୍ଗି ଦେଇ ଚୁନା ଚୁନା କରିକି, ଯେମିତି ଟୁଟି ଫ୍ରୁଟି ପଡ଼ିଛି ସେଇ ଟାଇପ୍ର କିଛି ପକାଇବା। ମାନେ ଏଇଟା ଟେଷ୍ଟ ପାଇଁ। ଏଇଟା କାଜୁ ଯଦି ଟୁଟି ଫ୍ରୁଟି ସହିତ ମିଶିକି ପଡ଼ିବ, ଏଇଟା ବହୁତ ଟେଷ୍ଟ ଆସେ।
ଏଇଠି ତ ମ୍ୟାମ୍ ଆମେ କାଜୁ ୟୁଜ୍ କରୁଛେ, ୟା ଛଡ଼ା ଆଉ କ'ଣ ଡ୍ରାଇ ଫ୍ରୁଟ୍ସ ଆମେ ଏଥିରେ ୟୁଜ୍ କରିବା?
ଡ୍ରାଏ ଫ୍ରୁଟ୍ସ ଚାହିଁଲେ ବି ଆପଣମାନେ ଅଲଗା କିଛି କରିପାରିବେ। ମୁଁ ଯେହେତୁ ଟୁଟି ଫ୍ରୁଟି ମଲ୍ଟି କଲର୍ର ପକେଇଛି, ସେଥିପାଇଁ ତାଥିରେ ଆଉ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ପକେଇନି। କିନ୍ତୁ ଯଦି ଆଉ କେହି ସରୁ ସରୁ ପିସ୍ ପିସ୍ କରିକି ଆଲମଣ୍ଡ ଆଉ ବିଶେଷ କରି ଆଲମଣ୍ଡ ପକେଇ ହେବ। ଏବେ ଆମେ କୋକୋ ପାଉଡ଼ର ପକେଇବା।
କେତେ ମ୍ୟାମ୍ ଆପଣ କୋକୋ ପାଉଡ଼ର ନେଇଛନ୍ତି ଆମ କେକ୍ର ପ୍ରପୋର୍ସନ୍ ହିସାବରେ?
କୋକୋ ପାଉଡ଼ର 1.5 ଚାମଚ।
ମ୍ୟାମ୍, ଏଇଟା ତ ବାଇ the time ଆପଣ ତାକୁ ୟୁନିଫର୍ମଲି ମିକ୍ସ କରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ଫ୍ୟାମିଲି ବିଷୟରେ। କୁକିଂ ପାଇଁ ଯେଉଁ ପ୍ୟାସନ୍ ଡେଭଲପ୍ ହେଲା, ସେଇଟା କେବେଠୁ, ନା ବାହାଘର ପୂର୍ବରୁ ବି ଏମିତି ଇଣ୍ଟରେଷ୍ଟ ଥିଲା, ନା ବାହାଘର ପରେ?
ବାହାଘର ପୂର୍ବରୁ ଝିଅ ବେଳେ କିଛି ବି ରୋଷେଇ କରୁଥିଲି, ବଟ୍ ବାହାଘର ପରେ ଯେତେବେଳେ ବିଭିନ୍ନ ଲୋକଙ୍କ ସହିତ ମିଶିଲି, ବିଭିନ୍ନ ଆଡ଼େ ଗଲି, ତ ଯେଉଁ ଫୁଡ଼ଟାକୁ ମୁଁ ଖାଏ, ସେଇଟା ଯେଉଁଠି ହେଇଥାଉ ବି,
ଭଲସେ observe କରନ୍ତି।
ହଁ, କିଏ ରିଲେଟିଭ୍ ହେଇଥାନ୍ତୁ ୟା ହୋଟେଲ ହେଇଥାଉ, ସେଇଠି ଅବଜର୍ଭ କରେ ଯେ ଏଇଟା ଏତେ ଟେଷ୍ଟି ହେଇଛି, ଏଇଟା କେମିତି ହେଇଛି। ଏବେ ଏଇଟା ହେଇଗଲା। ୟା ଉପରେ ଏଇଟା ଆମେ ଏଇ ଯେଉଁ କାଜୁ ଆଉ ଟୁଟି ଫ୍ରୁଟିକୁ ୟା ଉପରେ ପକେଇକି ୟାକୁ ବେକ୍ ପାଇଁ।
ଓଭେନରେ ମ୍ୟାଡ଼ାମ୍ ବେକ୍ ହେବ?
ଆଜ୍ଞା।
ମ୍ୟାମ୍, ଓଭେନର ଟେମ୍ପରେଚର କେମିତି କ'ଣ ରହିବ କି ପ୍ରି ହିଟ୍ କରିବାକୁ ପଡ଼ିବ?
ହଁ, ପ୍ରି ଓଭେନଟାକୁ ପ୍ରି ହିଟ୍ କରିବା ପାଇଁ 5 ମିନିଟ୍ସ ଅର୍ 10 ମିନିଟ୍ସ ବି ପ୍ରି ହିଟ୍ କରିବାକୁ ପଡ଼ିବ। ଦେନ୍ ଏଇଟା ଯେଉଁ ଆମେ କରିଛି, ଯେଉଁ ବ୍ୟାଟରଟା ଗୋଳେଇଥିବା, ତାକୁ କାଜୁ, ମୁଁ ଟୁଟି ଫ୍ରୁଟି ଆଉ କାଜୁରେ ଗାର୍ନିସିଂ କରିକି।
ଲଗଭଗ କେତେ ଟାଇମ୍ ମ୍ୟାଡ଼ାମ୍, କେତେ ଟେମ୍ପରେଚର, କେତେ ଟାଇମ୍ ଲାଗିଯିବ ଆମକୁ?
ଏଇଟା 180 180 degree ଟେମ୍ପରେଚରରେ 40 to 45 minutes.
180। Madam, ଏଇଟା ତ ଆପଣ କହିଲେ ଓଭେନରେ ତାର ଟେମ୍ପରେଚର କେମିତି ହେବ, ବେକ୍ ହେବ, କେତେ ଟାଇମ୍ ପାଇଁ ହେବ। ଯଦି ଆମ ପାଖରେ ଓଭେନ୍ ନାହିଁ, ତ ଆମେ ଆଉ କେଉଁ ୱେରେ ଏଇଟା କରିପାରିବା?
ଯଦି ଯାହାର ନାହିଁ ଓଭେନ୍, ସେ କ'ଣ କରିପାରିବେ ନା, ଗୋଟେ ଇଟିଲି ଫ୍ରେମ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ଇଟିଲି ଫ୍ରେମ୍ରେ ତଳେ କିଛି ଲୁଣ, ଯେଉଁ ରିଫାଇଣ୍ଡ
ନର୍ମାଲ ଆମର ଟେବଲ୍ ସଲ୍ଟ ଯୋଉଟା।
ନର୍ମାଲ ସଲ୍ଟ ଯେଉଁଟା, ସେଇଟାକୁ କିଛି ଅଳ୍ପ ଗୋଟେ ଗିନା ହେବ, ତାକୁ ବିଛେଇ ଦେବେ। ତାପରେ ଗୋଟେ ଷ୍ଟାଣ୍ଡ ଥୋଇବେ। ଏମିତି ଷ୍ଟିଲ୍ରେ ଷ୍ଟାଣ୍ଡ ସବୁ ମିଳୁଛି। ସେ ଷ୍ଟାଣ୍ଡ ଥୋଇକି ତା ଉପରେ ସେଇଟାକୁ ଯେଉଁ ବେଟରଟା ଗୋଳା ହେଇଥିବ, ସେ ବାଉଲଟାକୁ ତା ଦେହରେ ବସେଇଦେବେ ଏବଂ ସେଇଟା ବି ସେଇ 45ରୁ 1 hour, 50 minutes, 55 minutes ଏମିତି ଭିତରେ ହେଇଯାଏ। କାଜୁ ଗୁଡ଼ାକ ମୁଁ ଏମିତି କରିକି ସଜେଇଛି। ତା ଉପରେ ଏମିତି କାଜୁ ଦେଇକି ସଜେଇଲେ ଏବଂ ଟୁଟି ଫୁଟି ସଜେଇଲେ ଏଇଟା ପିଲାମାନଙ୍କୁ ବି ବହୁତ ଆଟ୍ରାକ୍ଟିଭ୍ ହେବ ଦେଖିବାକୁ, ଆଉ ସେମାନେ ଖାଇବାକୁ ବି ପସନ୍ଦ କରିବେ। ସେଇଟା ବି ହାଇଜେନିକ୍ ଥିବ।
ମ୍ୟାଡ଼ାମ୍, ଏଇଟା ତ ଆପଣ ଡ୍ରାଇ ଫ୍ରୁଟ୍ ପକେଇଲେ, ଟୁଟି ଫ୍ରୁଟି ଆଉ ଚକୋଲେଟ୍ ଫ୍ଲେଭରର। ଏମିତି ଆଉ କ'ଣ କେକ୍ସ ଅଛି ଯେଉଁଟା ଆପଣ ଘରେ ଟ୍ରାଏ କରିଥିବେ ଅଟାରେ କି ଆଉ କେଉଁ, କେମିତି ସୁଜି ବି ଆଜିକାଲି ୟୁଜ୍ କରୁଛନ୍ତି, ତ ମିଲେଟ୍ରେ ବି ହେଇପାରିବ। ଯେମିତି ଆପଣ କହିଲେ, ଆପଣ ମିଲେଟ୍ରେ ବି ଦୁଇ ତିନିଟା ରେସିପିଜ୍ ପ୍ରିପେୟାର କରିକି ନେଇକି ଯାଇଥିଲେ, ତ ସେମିତି ଆଉ
ଆମେ ମିଲେଟ୍ରେ ବି, ସେଇ ମିଲେଟ୍ରେ ବି କେକ୍ କରିପାରିବା। ଆମେ ଅଟା ବଦଳରେ, ଅଟା ସାଙ୍ଗରେ ଆଉ କିଛି ମିଲେଟ୍ ଗୋଟେ କପ୍ ଧର ହଁ, ମିଲେଟ୍ ଗୁଣ୍ଡ, ମିଲେଟ୍ କେକ୍ ବି ମୁଁ ଥରେ ବନେଇଥିଲି, ବହୁତ ବି ଟେଷ୍ଟି ଥିଲା।
ତା ଗୁଣ୍ଡ use ହେଇପାରିବ।
କିଛି ନାହିଁ, ସେଥିରେ ମିଲେଟ୍ରେ ବି ଆମେ କେକ୍ ବନେଇ ପାରିବା, କିନ୍ତୁ ମିଲେଟ୍ ଖାଲି ଆମେ ତା ଦେହରେ କରିପାରିବାନି। ତା ଦେହରେ ସୁଜି ନାଇଁ ତ ଅଟା ଆମେ ୟୁଜ୍ କରିପାରିବା।
ଦୁଇଟାକୁ ମିକ୍ସ କରିକି ଆମେ ୟୁଜ୍ କରିପାରିବା।
ସେମ୍ ପ୍ରପୋର୍ସନରେ।
ଆଜ୍ଞା ମ୍ୟାଡ଼ାମ୍, ବ୍ୟାଟର ତ ରେଡ଼ି ହେଇଗଲାଣି, ନେକ୍ସଟ କ'ଣ କରିବା?
ନେକ୍ସଟ ଏକୁ ଆମେ ଓଭେନରେ ବସେଇବା।
କେକ୍ଟା ଯେଉଁ ବେକ୍ ହେବ, that will take 40 to 45 minutes. ଆମର କେକ୍ଟା ତ ବେକ୍ ହେଇକି ରେଡ଼ି ହେଇଯାଇଛି। ମ୍ୟାମ୍, ରେଡ଼ି ହେଇଯାଇଛି ଆମର କେକ୍?
ଆଜ୍ଞା।
ତାହେଲେ ଏବେ କ'ଣ କରିବା?
ଏବେ ମୁଁ ଓଭେନରୁ କେକ୍ଟା ବାହାର କରି ଆଣିଛି। ତାକୁ ଏବେ ଦେଖେଇବି ଆପଣଙ୍କୁ ସେଇଟା କେମିତି ବେକ୍ ହେଇଛି। ଏବେ ଆପଣମାନେ ଦେଖନ୍ତୁ।
ବହୁତ ସୁନ୍ଦର ଦିଶୁଛି। ଭିଉଅର୍ସ, ଆପଣମାନେ ଦେଖନ୍ତୁ। ମ୍ୟାମ୍, ଆପଣ ଗୋଟେ ହାର୍ଟ ସେପ୍ର ଟିନ୍ରେ ତାକୁ ଡିମୋଲ୍ଡ କରିକି ବେକ୍ କରିଥିଲେ।
ଟିନ୍, ହଁ।
ତ ଆପଣମାନେ ଯଦି ଚାହୁଁଛନ୍ତି ଆଉ କେଉଁ ସେପ୍ସର ବି ଟିନ୍
ସ୍କୋୟାର ସାଇଜ୍ରେ କରିପାରିବେ ଆପଣ, ଓଭାଲ ସାଇଜ୍ରେ କରିପାରିବେ। ଯେଉଁ ଭଳିଆ ଟିନ୍ରେ ଆମେ ଏହାକୁ ବେକ୍ କରିବା, ସେଇଟା ସେଇ ସେପ୍ରେ ବାହାରିବ। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି। ଏଇଟା ତ ବେକ୍ କରିକି ମୁଁ ବାହାର କରିଛି ଆପଣଙ୍କୁ। ନିଅନ୍ତୁ madam.
Thank you ma'am. ନିହାତି ଭାବରେ ଟେଷ୍ଟ କରିବି। ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ବହୁତ ହି ଆଜ୍ଞା, ବାସ୍ନାଟା ହିଁ ବଢ଼ିଆ ଆସୁଥିଲା।
ଫ୍ଲେଭରର ଅଟା କେକ୍।
ଆଉ ଏଇଟା ଆପଣ ଦେଖୁଛନ୍ତି କି ମ୍ୟାମ୍ କେତେ ବ୍ୟୁଟିଫୁଲି ତାକୁ ଗାର୍ନିଶ ବି କରିଛନ୍ତି। ସିମ୍ପଲ୍, ଆପଣଙ୍କୁ ଏମିତି କିଛି ୱିପ୍ଡ କ୍ରିମ୍, ଫ୍ରଷ୍ଟିଂ ଏମିତି କିଛି ବି ଦରକାର ନାହିଁ। ଆଉ ଏଇଟା ଆମେ ବିଲକୁଲ ହେଲ୍ଦି ୱେରେ ହିଁ ପ୍ରିପେୟାର କରିଛେ, ଯେମିତି ଆମେ ବଟର ୟୁଜ୍ କରିନେ, ତାପରେ ରିଫାଇଣ୍ଡ ଫ୍ଲାୱାର, ଯେମିତି ଆମ ମଇଦା ଫଇଦା କିଛି ୟୁଜ୍ ହେଇନି, ହୋଲ୍ ହ୍ୱିଟ୍ ଫ୍ଲାୱାରରେ ହେଇଛି। ମୁଁ ଏଇଟା ଟେଷ୍ଟ କରିକି କହୁଛି କେମିତି ଏକ୍ଜାକ୍ଟଲି ଲାଗୁଛି। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ୟାର ଟେକ୍ସଚରଟା ବହୁତ ହି ସ୍ପଞ୍ଜି ହେଇଛି, ଏରି ହେଇଛି। ମ୍ୟାମ୍, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସ୍ପଞ୍ଜି ହେଇଛି, ତାର ଟେକ୍ସଚରଟା ବହୁତ ସଫ୍ଟ ଅଛି, ଏମିତି ଜମା ବି ନାହିଁ କି ପ୍ରପୋର୍ସନ୍ କିଛି ଗଡ଼ବଡ଼ ହେଇଯାଇଛି। ତାପରେ ଚକୋଲେଟ୍ ଫ୍ଲେଭରର ଯେଉଁ ବାସ୍ନାଟା ବି ଯେଉଁ କିଡ୍ସ ଫ୍ରେଣ୍ଡଲି ହେଇଛି ରେସିପିଟା, କମେ କି ଛୁଆମାନଙ୍କୁ ଡ୍ରାଇ ଫ୍ରୁଟ୍ସ, ଟୁଟି ଫ୍ରୁଟି ଯେତେ କଲରଫୁଲ୍ ଦିଶିବ, ଚକୋଲେଟ୍ ଫ୍ଲେଭର ଥିବ।
ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇଟା ଆପଣ ଚାହିଁଲେ ବି ଅଲଗା ଏସେନ୍ସ ଦେଇକି ଅଲଗା ଅରେଞ୍ଜ କଲରର ଫ୍ଲେଭର ବା ଅରେଞ୍ଜ ଇଏର ଏସେନ୍ସ ମିଳୁଛି ଯେଉଁଥିରେ
କରିପାରିବେ। ତ ଏଇଟା ମ୍ୟାମ୍ ଆମେ ବେସିକ୍ ଆମର ଯେଉଁ ଭ୍ୟାନିଲା ଏସେନ୍ସ ଦେଇକି ଏଇଟା କରିଥିଲେ, ବଟ୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଆପଣ ଯଦି ଆପଣଙ୍କ ଘରେ କିଛି ପାର୍ଟିଜ୍ ଅଛି, କିଛି ଅକେଜନ୍ ଅଛି କି କାହାକୁ ଯଦି ଆପଣ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Everybody is totally going to love it.